ହୋଇଯିବ ଜିଓ ସିନେମା, ଚିନ୍ତାରେ ୟୁଜର୍ସ। ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁକେଶ ଅମ୍ବାନୀ। ଉଦ୍ୟୋଗପତି ମୁକେଶ ଅମ୍ବାନୀ ନେଇପାରନ୍ତି ବଡ଼ ନିଷ୍ପତ୍ତି। କୁହାଯାଉଛି କି ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଜିଓ ସିନେମା। ରିଲାଏନ୍ସ ଜିଓର ପେରେଣ୍ଟ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ମଧ୍ୟରେ ବିଲୟ ବୁଝାମଣା ଏବେ ପ୍ରାୟତଃ ଶେଷ ହୋଇଛି। ଏହି ବିଲୟ ନେଇ ଔପଚାରିକ ଘୋଷଣା କେତେବେଳେ ବି ହୋଇପାରେ। ଏହି ଡିଲ୍ ଶେଷ ହେବା ପରେ ଡିଜନିର ଷ୍ଟାର ନେଟୱାର୍କର ପୂରା କାରବାର ମୁକେଶ ଅମ୍ବାନୀଙ୍କ ହୋଇଯିବ। ଏହାପରେ ମୁକେଶ ଅମ୍ବାନୀ ବଡ଼ ନିଷ୍ପତ୍ତି ନେଇପାରନ୍ତି। ରିଲାଏନ୍ସର ଭାଇକାମ୍ 18 ଏବଂ ଷ୍ଟାର ଇଣ୍ଡିଆର ବିଲୟ ପୂରା ହେବା ପରେ ଜିଓ ସିନେମାକୁ ଡିଜନି ପ୍ଲସ୍ ହଟଷ୍ଟାରରେ ମର୍ଜ କରିପାରନ୍ତି। ଏପରି ସ୍ଥଳେ କମ୍ପାନୀ ଡିଜନି ପ୍ଲସ୍ ହଟଷ୍ଟାର ପ୍ଲାଟଫର୍ମକୁ ଚାଲୁ ରଖିପାରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପୂର୍ବରୁ ଏହି କାମ କରିସାରିଛି।